କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା। ପଡ଼ୋଶୀ ବାପପୁଅ ଅଟକ। ବେଣୁଧର ଦାସ ଆଉ ପୁଅ ପ୍ରଶାନ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଆଣିଥିଲେ ନାବାଳିକାଙ୍କ ପରିବାର। ଭଦ୍ରକ ଧାମନଗରରେ ବାଇକ୍କୁ ଧକ୍କା ଦେଲା ଟ୍ରାକ୍ଟର। ଘଟଣାସ୍ଥଳରେ 2 ମୃତ, 3 ଗୁରୁତର। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଫେରାର। ଫାର୍ମ ହାଉସ୍ରେ ଯୁବକଙ୍କୁ ଦଳିଦେଲା ହାତୀ। କଟକ ବଡ଼ମ୍ବା କୁଶପାଳରେ ପଶିଥିଲା ହାତୀ। ଘୋଡ଼ାଇବା ପାଇଁ ଉଦ୍ୟମ ବେଳେ ଦଳିଦେଲା ଦନ୍ତା। ଗାଁରେ ଆଲୋକ ବ୍ୟବସ୍ଥା ନଥିବା ଅଭିଯୋଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। କଳାହାଣ୍ଡି କେସିଙ୍ଗା ଷ୍ଟେସନରୁ ଧରାପଡ଼ିଲା ବିପୁଳ କ୍ୟାଶ। ଟ୍ରେନ୍ରେ ଯାଉଥିବା ଜଣେ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଜବତ। ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ, ଦେଇପାରିଲେନି ସଠିକ୍ ଉତ୍ତର। ତନାଘନା କରିବ ଆୟକର ବିଭାଗ। ପୁଣି ଯାତ୍ରା ପାର୍ଟିକୁ ନେଇ ନୂଆ ବିବାଦ। ଦୁଇଟି ଯାତ୍ରା ପାର୍ଟି ପୋଷ୍ଟରରେ ଲାଗିଛି କଳାକାର ଟିକିରା ପାଣିଗ୍ରାହୀଙ୍କ ପୋଷ୍ଟର। ଦୁଇ ପାର୍ଟି ସହିତ କରିଥିଲେ ଚୁକ୍ତି। ନିଜ ଭୁଲ ମାନିବା ସହିତ କହିଲେ ଗୋଟିଏ ପାର୍ଟିରେ କରିବେ କାମ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ସମର୍ଥନରେ ହାବିଲଦାର ଆଉ କନେଷ୍ଟବଳ ସଂଘ। ଆର୍ଆଇ ଗୋବିନ୍ଦ ମାହାରୀ ଆଉ ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ଏସ୍ପିଙ୍କୁ ଫେରାଦ। ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ତୀବ୍ର ହେଉଛି ଇରାନ ଆମେରିକା ଯୁଦ୍ଧ। ଆମେରିକାର 2 ବିମାନ ଆଉ 2 ହେଲିକପ୍ଟରକୁ ଖସାଇଥିବା ଇରାନର ଦାବି। ଇରାନ କବ୍ଜାରେ ଜଣେ ଆମେରିକୀୟ ପାଇଲଟ, ଅନ୍ୟ ଜଣେ ପାଇଲଟଙ୍କର ମିଳୁନି ପତ୍ତା। ବିମାନର ଭଗ୍ନାବଶେଷ ଠାବ। ବଢ଼ିଲା ଆମେରିକାର ଟେନସନ। ମହାରାଷ୍ଟ୍ର ନାସିକରେ ମର୍ମନ୍ତୁଦ ଦୁର୍ଘଟଣା। କୂଅକୁ ଖସିପଡ଼ିଲା କାର୍। 9 ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ଗୋଟିଏ ପରିବାରର ସୂଚନା। ଘରୋଇ କୋଚିଂ ସେଣ୍ଟର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଦୁର୍ଘଟଣା।